ନବରାତ୍ରି ପାଇଁ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତନ୍ତ୍ର ମନ୍ତ୍ରରେ ପ୍ରକମ୍ପିତ ହେଉଛି ଗଗନ ପବନ। ମହାମାୟାଙ୍କ ମହାପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠ ଉତ୍ସବ ମୁଖର। 9 ଦିନରେ ଦେବୀ 9ଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ପୀଠରେ ଭକ୍ତଙ୍କ ଭିଡ଼ ହେଉଛି। ପୂଜା ମଣ୍ଡପରେ ବି ଜଗଜନନୀଙ୍କ ଆବାହନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ମଣ୍ଡପରେ ସାଜସଜ୍ଜା, ରୂପା ମେଢ଼, ତୋରଣ କାମ ମଧ୍ୟ ଜୋରସୋରରେ ଚାଲିଛି। ମାଙ୍କର ଆଜି କ'ଣ ରୀତିନୀତି ରହିଛି ସେ ନେଇ ଆମେ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହେଇସାରିଲେଣି। ପ୍ରଭାତ, ଆଜି ଆପଣ କେଉଁଠାରେ ଅଛନ୍ତି ଆଉ ମା କେଉଁ ରୂପରେ ଆଜି ଦର୍ଶନ ଦେବେ, କ'ଣ ସବୁ ନୀତିକାନ୍ତି ଚାଲିଛି ପ୍ରଭାତ?
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା କହୁଥିଲେ ଷୋଡ଼ଶ ଉପଚାର ପୂଜା, ଶରତକାଳୀନ ଏହି ବିଶେଷ ପୂଜାରେ ଆପଣ ଯଦି ଦେଖିବେ ମା କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀ। ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତୀ ଦେବୀ ଏବଂ ଗଡ଼ଖାଇର ଅଧିଷ୍ଠାତୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଆଜି ମା ଗଡ଼ଚଣ୍ଡୀ ନାରାୟଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅନ୍ୟପଟରେ ମା କଟକ ଚଣ୍ଡୀ ଆଜି ବନଦୁର୍ଗା ବେଶରେ ଅପରାହ୍ନରେ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଏଇ ଯୋଉ ରହିଛି ନବଦିନାତ୍ମକ ପୂଜା, ଏଇ ନବଦିନାତ୍ମକ ପୂଜାର ବିଶେଷ ରୀତିନୀତି ରହିଛି ଏବଂ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ ବିଶେଷ କରିକି ଆଜି ଗଡ଼ଚଣ୍ଡୀ ମନ୍ଦିରରେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଜମିଛି। ଏବଂ ଇଏ ଯୋଉ ବିଶେଷ ରୀତିନୀତି ରହିଛି, ସପ୍ତଶତୀ ଚଣ୍ଡୀପାଠ ଏବଂ ତା ସହିତ ବିଭିନ୍ନ ପ୍ରକାରର ଯୋଉ ପୂଜାର୍ଚ୍ଚନା ରହିଛି ମାଙ୍କୁ, ତାହା କରାଯାଉଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଏଇ ନବଦିନାତ୍ମକ ପୂଜାରେ ବିଶେଷ ଭାବରେ ଗଡ଼ଚଣ୍ଡୀ ଏବଂ କଟକ ଚଣ୍ଡୀଙ୍କର ପୀଠରେ ଭକ୍ତଙ୍କର ସମାଗମ ହୁଏ। ପୂଜାର ରୀତିନୀତି କ'ଣ ରହିଛି ଏବଂ ଆଜି କ'ଣ ରହିଛି ମାଙ୍କର ବେଶ, ସେ ସମ୍ପର୍କରେ ପଚାରି ବୁଝିବା ପାଇଁ ଆମ ସହିତ ଗଡ଼ଚଣ୍ଡୀ ମନ୍ଦିରର ନନା ଅଛନ୍ତି। ଆଜ୍ଞା, ଆପଣ ଗୋଟେ ପଚାରିବାକୁ ଚାହିଁବି, ବିଶେଷ କରିକି ନବରାତ୍ରର ପୂଜା, ଏ ନବରାତ୍ର ପୂଜାର କ'ଣ ବିଶେଷତ୍ୱ ରହିଛି, କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି?
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ଷୋଡ଼ଶ ଦିନାତ୍ମକ ପୂଜା ଯେ ହେଉଛି, ତାର 16 ଦିନର ଯେଉଁ ପୂଜା, ତାର ଅଷ୍ଟମ ଦିନର ପୂଜାରେ ଯେଉଁ ନବଶକ୍ତି ପୂଜା କରାଯାଉଛନ୍ତି, ଏହି ନବଶକ୍ତି ପୂଜାରେ ସ୍ୱତନ୍ତ୍ର ପୂଜା କରାଯାଉଛି। ମାଙ୍କୁ ପୂଜାରେ ବେଶରେ ଦର୍ଶନ କରାଯାଉଛି। ଏହି ମହିଷାସୁରକୁ ବଦ୍ଧ କରିବା ପାଇଁ ମା ସ୍ୱତନ୍ତ୍ର ନବପତ୍ରିକା ପୂଜାରେ ମା ବିରାଜମାନ କରିଛନ୍ତି। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀं, ତୃତୀୟಂ ଚନ୍ଦ୍ରଘଣ୍ଟେ, କୁଷ୍ମାଣ୍ଡତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦ ମାତାତି। ଆଜି ସ୍କନ୍ଦ ମାତା।
ଆଜି ସ୍କନ୍ଦ ମାତା ରୂପରେ ଦର୍ଶନ ଦେବେ, ଯାହା ଆପଣ ଶୁଣୁଥିଲେ ପୂଜକ ମହାଶୟଙ୍କର ପ୍ରତିକ୍ରିୟା, ସେ ମଧ୍ୟ ବୁଝାଇ ଦେଉଥିଲେ ଆଜିର ମାହାତ୍ମ୍ୟ ସମ୍ପର୍କରେ। ଆଉ ମାଙ୍କର ଏ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବେଶ ଜମିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପ୍ରଭାତ।